ସରକାର ଦେବେ 20 ଲକ୍ଷ ଟଙ୍କା। ଏବେ ଅଧିକାଂଶ ଯୁବଗୋଷ୍ଠୀ ଚାକିରି ବଦଳରେ ବ୍ୟବସାୟ ପ୍ରତି ମନ ବଳାଉଛନ୍ତି। ଖାଲି ଯୁବଗୋଷ୍ଠୀ ନୁହେଁ, ବର୍ତ୍ତମାନ ସମୟରେ ଯେ କେହି ବି ଚାହିଁଲେ ଏକ ବ୍ୟବସାୟ ଆରମ୍ଭ କରିପାରିବେ। କାରଣ ଏବେକା ସମୟରେ ଏକ ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ନିଜେ ସହାୟତା ରାଶି ପ୍ରଦାନ କରୁଛନ୍ତି। ଭଲ ଆଇଡ଼ିଆ ନେଇ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ସରକାର ଅଧିକରୁ ଅଧିକ 20 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଦେଉଛନ୍ତି। ଅଧିକାଂଶ ଲୋକେ ଏଇଭଳି ଯୋଜନା ବିଷୟରେ ଅବଗତ ନଥାନ୍ତି। ଫଳରେ ସରକାରଙ୍କ ପକ୍ଷରୁ ମିଳୁଥିବା ସୁବିଧା ସୁଯୋଗର ଫାଇଦା ଉଠାଇ ପାରନ୍ତି ନାହିଁ। ଆଜି ମୁଁ ଆପଣଙ୍କୁ ଏଇଭଳି ଏକ ଯୋଜନା ବିଷୟରେ କହିବି, ଯାହାଫଳରେ 20 ଲକ୍ଷ ଟଙ୍କା ପାଖାପାଖି ପାଇବେ ଯୋଗ୍ୟ ହିତାଧିକାରୀ। ଆତ୍ମନିର୍ଭର ଭାରତରେ ମୁଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଦ୍ରା ଯୋଜନାରେ କ୍ଷୁଦ୍ର ବ୍ୟବସାୟୀ ଉଦ୍ୟୋଗମାନଙ୍କ ପାଇଁ ଏକ ବଡ଼ ଯୋଜନା ପ୍ରମାଣିତ ହେଉଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ କୌଣସି ଗ୍ୟାରେଣ୍ଟି ବିନା ସୁବିଧା ସୁଯୋଗ ଯୋଗାଇ ଦେବା, ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଗତ 2015 ମସିହାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସୁଦ୍ଧା କୋଟି କୋଟି ଲୋକ ଏହି ଯୋଜନାର ଲାଭ ଉଠାଇ ସାରିଛନ୍ତି। ତେବେ କେଉଁମାନେ ଏହି ଯୋଜନାର ଲାଭ ଉଠାଇବେ, ତାହା ଜାଣିବା ପାଇଁ ଜରୁରୀ ଅଟେ। ମୁଦ୍ରା ଯୋଜନାର ଏହି ସୁବିଧାଟିକୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି: ଶିଶୁ, କିଶୋର ଏବଂ ତରୁଣ। ଶିଶୁ ବର୍ଗର ଲୋକମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ, ଯାହା ଛୋଟ ଷ୍ଟାର୍ଟଅପ୍ ଏବଂ ନୂଆ କରି ଆରମ୍ଭ କରୁଥିବା ଦୋକାନୀମାନେ ପାଇପାରିବେ। କିଶୋର ବର୍ଗରେ 50,000 ଠାରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ତରୁଣ ବର୍ଗରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ ଆବେଦନକାରୀମାନେ। ଏହା ବ୍ୟତୀତ ତରୁଣ ପ୍ଲସ୍ ନାମକ ଏକ ନୂତନ ବର୍ଗ ମଧ୍ୟ ଏଥିରେ ଯୋଡ଼ାଯାଇଛି। ଏହା ଅଧୀନରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। ତେବେ ତରୁଣ ପ୍ଲସ୍ ବର୍ଗର ଲୋକମାନେ ଏହା ବେଶ ଲାଭ ଉଠାଇ ପାରିବେ। ସରକାରଙ୍କ ତଥ୍ୟ ମୁତାବକ ଭାରତରେ କୋଟି କୋଟି ଲୋକ ଏହି ଯୋଜନାର ଲାଭ ଉଠାଇ ସାରିଛନ୍ତି। ମୁଦ୍ରା ଋଣ ପାଇଁ ଆବେଦନ ସରଳ ଏବଂ ତ୍ୱରିତ କରିଛନ୍ତି ସରକାର। ଏହି ଲୋନ୍ ପାଇଁ ଆପଣ କୌଣସି ପ୍ରକାରର ଗ୍ୟାରେଣ୍ଟି ଦେବା ଦରକାର ନାହିଁ। ଲୋନ୍ ଆବେଦନ ପାଇଁ ଆପଣ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆବେଦନ ପାଇଁ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ ପାଇଁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅଛି, ସେଠାକୁ ଯାଇ କରିପାରିବେ ଆବେଦନ। ଏଥିରେ passport size photo, PAN card, Aadhaar card ସହିତ ଭୋଟର କାର୍ଡ଼ ଆଦି ଦରକାର ହେବ। ଏହି ଭିଡ଼ିଓରେ ଯଦି ଆପଣ କିଛି ବି ଇନଫର୍ମେସନ୍ ପାଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।